ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣଂ ଭବ ରାମ ରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅଶରଣ ଶରଣ, ଅକାରଣ କାରଣ, କରୁଣ ବରୁଣାଳୟ, ନିର୍ଗୁଣ ନିରାକାର, ନିତ୍ୟ ପ୍ରମାନନ୍ଦ, ପରମାନନ୍ଦ କନ୍ଦ, ଶ୍ରୀମଦ୍ ଅୟୋଧ୍ୟା ଚନ୍ଦ, ଦଶରଥ ହୃଦଚନ୍ଦନ, ଲବକୁଶ ପ୍ରାଣପୀୟୁଷ, ସତଘନ ଚିତ୍ଘନ, ଆନନ୍ଦଘନ, ଅଚିନ୍ତ୍ୟ, ଅଲେଖ୍ୟ, ଅକାଟ୍ୟ, ଅବ୍ୟକ୍ତ, ମୃଦୁ ମୃଦୁ, ମଞ୍ଜୁଲ ମଞ୍ଜୁଲ, ଭବ୍ୟ ଭବ୍ୟ, ନବ୍ୟ ନବ୍ୟ, ଦିବ୍ୟ ଦିବ୍ୟ, ପରମାରାଧ୍ୟ ପରମ ବ୍ରହ୍ମ ସ୍ୱରୂପ ପ୍ରାତ ସ୍ମରଣୀୟ ବାବାଜୀ ମହାରାଜ ଗୁରୁଦେବ ଶ୍ରୀ ଶ୍ରୀ ବିମଳାଚରଣ ଦାସ ମହାରାଜଙ୍କର ଅପାର କୃପା ଓ ଅହେତୁକ ଅନୁକମ୍ପାରୁ ଆପଣମାନଙ୍କୁ ସୁନ୍ଦରକାଣ୍ଡର ପାବନ କଥାବସ୍ତୁ ଏ ଅଧମ ଶୁଣାଇବାକୁ ଯାଉଛି। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ
ବିହାରୀ,
ଜୟ ଗୋପୀଜନ ବଲ୍ଲଭ,
ଜୟ ଗୋପୀଜନ ବଲ୍ଲଭ,
ଜୟ ଗୋପୀଜନ ବଲ୍ଲଭ,
ଜୟ ଗୋପୀଜନ ବଲ୍ଲଭ,
ଜୟ ଗିରିବରଧାରୀ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରୀ।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରୀ।
ବରନૌ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି।
ବରନୌ ରଘୁବର ବିମଲ ଯଶ, ଯୋ ଦାୟକ ଫଲ ଚାରି।
ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର।
ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର।
ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର।
ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରଉ କଲେଶ ବିକାର।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭ, ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବରଧାରୀ,
ଜୟ କୁଞ୍ଜ ବିହାରୀ,
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଭର୍ଜନଂ ଭବବୀଜାନାମାର୍ଜନಂ ସୁଖ ସମ୍ପଦାମ ତର୍ଜନଂ ଯମଦୂତାନାଂ ଶ୍ରୀରାମ ରାମେତି ଗର୍ଜନମ। ବୁଦ୍ଧ କୌଶିକ ମୁନି ଶ୍ରୀରାମ ରକ୍ଷା ସ୍ତୋତ୍ରରେ କହିଲେ, ଭର୍ଜନଂ ଭବବୀଜାନାମାର୍ଜନମ ସୁଖ ସମ୍ପଦାମରେ ସଜ୍ଜନ ମଣ୍ଡଳୀ, ଯଦି ତୁମେ ସୁଖ ସମ୍ପଦ ଆନନ୍ଦ ପ୍ରାପ୍ତି କରିବା ପାଇଁ ଚାହୁଁଛ, ରାମ ନାମକୁ ଅର୍ଜନ କର। ଧର୍ମ ଧନ ଧାରୟତି ପରମାର୍ଥମ ଇତି ଧର୍ମ। ପରମାର୍ଥିକ ଉଦ୍ଦେଶ୍ୟରେ ଯିଏ ବାସ୍ତବରେ କାର୍ଯ୍ୟ କରନ୍ତି ତାହା ହେଉଛି ଧର୍ମ। ଯଦି ଧର୍ମ ଅର୍ଜନ କରିବାକୁ ଚାହୁଁଛ, ଯମଦୂତମାନେ ତୁମ ପାଖକୁ ନ ଆସିବେ ଏ ପ୍ରୟାସ କରିବାକୁ ଚାହୁଁଛ, ସୁଖ ସମ୍ପଦ ଅର୍ଜନ କରିବାକୁ ଚାହୁଁଛ, ତାହେଲେ ରାମ ନାମକୁ ସମ୍ପଦ କର, ରାମ ନାମକୁ ଭଜନ କର, ରାମ ନାମକୁ ଜପ କର, ରାମ ନାମକୁ ଧ୍ୟେୟ କର। କନକ ବରନ ତନ ତେଜ ବିରାଜା, ମାନଉ ଅପର ଗିରିନକର ରାଜା, ସିଂହ ନାଦ କରି ବାରହିଁ ବାରା, ଲୀଲାଇ ନାଗौ ଜଳନିଧି ଖାରା। ଏଡ଼ିକି ବକଟେ ମାଙ୍କଡ଼ ଛୁଆ ଚୁପଚାପ ବସିଥିଲେ। ଯେତେବେଳେ ସେ ଶୁଣିଲେ, ସୁନତ ରାମ କାଜ ଲାଗି ତବ ଅବତାରା, ସୁନତ ଭୟଉ କପି ପର୍ବତ ଆକାର। ଏଡ଼ିକି ବକଟେ ମାଙ୍କଡ଼ ଛୁଆ ବସିଥିଲେ, ସାଙ୍ଗେ ସାଙ୍ଗେ ପର୍ବତ ରୂପ ଧାରଣ କଲେ।
କନକ ବର୍ଣ୍ଣତନ ତେଜ ବିରାଜା, ମାନବ ଅପର ଗିରିନକର ରାଜା, ସିଂହନାଦ କରି ବାର ହିଁ ବାରା, ଲୀଳାଇ ନାଗौ ଜଳନିଧି ଖାରା। କଲେ ହେ ଜାମ୍ବବାନ, ହେ ଅଙ୍ଗଦ, ହେ ପ୍ରହସ୍ତ, ହେ ଦ୍ୱିବିଦ, ହେ ମୟନ୍ଦ, ଏ ସମୁଦ୍ରକୁ ମୁଁ ବର୍ତ୍ତମାନ ନିମିଷ ମାତ୍ରରେ ଲଙ୍ଘନ କରିପାରେ, ସମୁଦ୍ରକୁ ଶୁଷ୍କ କରିଦେଇପାରେ, ମୁଁ ଲମ୍ପ ପ୍ରଦାନ କରିଦେଇପାରେ, ଲଙ୍କାଗଡ଼ ତ୍ରିକୁଟ ପର୍ବତରେ ଅବସ୍ଥିତ ଲଙ୍କାଗଡ଼କୁ ଉପାଡ଼ି ଆଣିପାରେ, ସୀତାମାତାଙ୍କୁ ଉଦ୍ଧାର କରିପାରେ, ରାବଣକୁ ସବଂସାରେ ମଧ୍ୟ ବଦ୍ଧ କରିପାରେ। ଯେଉଁ ହନୁମାନଜୀ ହେଉଛନ୍ତି ଅତୁଳିତ ବଳଧାମ, ଯାହାଙ୍କର ବଳର ତୁଳନା ନାହିଁ, ସେ ଯାହା ଚାହିଁବେ ତାହା କରିପାରିବେ, ଯାହା ଚାହିଁଥାନ୍ତେ ତାହା କରିପାରିଥାନ୍ତେ। କିନ୍ତୁ ହନୁମାନଜୀ ଏତେ ଶକ୍ତି ଥାଇ ମଧ୍ୟ, ଏତେ ବଳ ଥାଇ ମଧ୍ୟ ହନୁମାନଜୀ ତାହା କରୁନାହାନ୍ତି। ସୁନ୍ଦରକାଣ୍ଡ ଆପଣମାନଙ୍କୁ ଶିକ୍ଷା ଦେଉଛି, ଯଦି ଆପଣମାନଙ୍କ ପାଖରେ କିଏ ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ବିଜ୍ଞ ଲୋକ ଅଛନ୍ତି, ବରିଷ୍ଠ ଲୋକ ଅଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ସମସ୍ୟା ବେଳେ ଅନ୍ୟମାନଙ୍କର ବରିଷ୍ଠମାନଙ୍କର ପରାମର୍ଶ ନେବା ପାଇଁ ସୁନ୍ଦରକାଣ୍ଡ ଶିକ୍ଷା ଦିଏ। ଜାମବନ୍ତୁ ମେ ପୁଛଉଁ ତୋହି ଶ୍ରୀରାମ ଜୟ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଜାମବନ୍ତୁ ମେ ପୁଛଉଁ ତୋହି ଶ୍ରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉଚିତ ଶିଖାବନ ଦୀଜଉ ମୋହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
आ इतना करहूँ तात तुम जाई श्री,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
सीता ही देखी कहु सुधियाई श्री राम।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ओ तब निज भुज बल राजीव नैना,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
आ कौतुक लागी संग कपि सेना श्री राम।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
भजु मंगल भवनय अमंगल हारी श्री राम जय राम।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
द्रवहु सुदशरथ अजिर बिहारी श्री राम।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ओ दीन दयाल बिरदु संभारी,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
हरऊ नाथ मम संकट भारी श्री राम।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
जामवंत में पूछूं तोही, उचित शिखावन दीजौ मोही। हे जाम्बवान, हे भलुक मंत्री, हे रक्षमंत्रीवर, ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ଏ ସଙ୍କଟ ସମୟରେ, ଏ ପରିସ୍ଥିତିରେ ମୋର କ'ଣ କରିବା ଉଚିତ ହେବ? ମୁଁ ଚାହିଁଲେ ତ୍ରିକୁଟ ପର୍ବତକୁ ଉପାଡ଼ିକି ଆଣିପାରିବି, ମୁଁ ଚାହିଁଲେ ରାବଣକୁ ସବଂଶେ ବଦ୍ଧ କରି ସୀତାମାତାଙ୍କୁ ଉଦ୍ଧାର କରିପାରିବି, ମୁଁ ଚାହିଁଲେ ଏ ସମୁଦ୍ରକୁ ଶୋଷିକି ଶୁଷ୍କ କରିଦେଇପାରିବି, ମୁଁ ଚାହିଁଲେ ଏ ସମୁଦ୍ରକୁ ନିମିଷ ମାତ୍ରେ ଲଙ୍ଘନ କରିଦେଇପାରିବି। କିନ୍ତୁ ଏ ପରିସ୍ଥିତିରେ, ଏ ସମୟରେ ମୋର କ'ଣ କରିବା ଉଚିତ ହେବ? ହନୁମାନଜୀ ପଚାରୁଛନ୍ତି ଜାମବନ୍ତକୁ। ଜାମବନ୍ତ ମେ ପୁଛଉଁ ତୋଇ, ଉଚିତ ଶିଖାବନ ଦି ଯାଉ ମୋଇ। ଜାମ୍ବବାନ କ'ଣ କହୁଛନ୍ତି? ଏତନା କରହୁଁ ତାତ ତୁମ ଯାଇ, ସୀତାଇ ଦେଖି କହୁ ସୁଧି ଆଇ, ତବ ନିଜ ଭୁଜବଲ ରାଜୀବ ନୈନା, କୌତୁକ ଲାଗି ସଙ୍ଗ କପି ସେନା। ଜାମ୍ବବାନ କହୁଛନ୍ତି, ବାବା ତୋର କିଛି କରିବାର ନାହିଁ। ଏତନା କରହୁଁ ତାତ ତୁମ ଯାଇ, ହେ ତାତ, ହେ ପୁତ୍ର, ହେ ସଖା, ହେ ଭ୍ରାତା, ହେ ବନ୍ଧୁ, ତୁମର କେବଳ ଏତିକି କରିବାର ଅଛି। ଏତନା କରହୁ ତାତ ତୁମ ଯାଇ, ସୀତା ହେଇ ଦେଖି କହୁ ସୁଧି ଆଇ। ସୀତାଙ୍କୁ ଦେଖି ତୁ କେବଳ ସେ ସମ୍ବାଦ ଆଣି ପ୍ରଭୁ ରଘୁନାଥଙ୍କୁ ଦିଅ। ତବ ନିଜ ଭୁଜବଲ ରାଜୀବ ନୈନା, କୌତୁକ ଲାଗି ସଙ୍ଗ କପି ସେନା। ରଘୁନାଥ ରାମଚନ୍ଦ୍ର ତାଙ୍କ ଶକ୍ତି ବଳରେ, ତାଙ୍କର ବଳରେ, ତାଙ୍କର ବୁଦ୍ଧିରେ, ତାଙ୍କର ସାମର୍ଥ୍ୟ ଦ୍ୱାରା ରାବଣକୁ ବଦ୍ଧ କରି ସୀତାମାତାଙ୍କୁ ଉଦ୍ଧାର କରିବେ। କୌତୁକ ଲାଗି ସଙ୍ଗ କପି ସେନା, କୌତୁକ ଲାଗି କ୍ରୀଡ଼ା ପାଇଁ, ଖେଳ ପାଇଁ, ମଜା ପାଇଁ ସାଙ୍ଗରେ ମାଙ୍କଡ଼ମାନଙ୍କୁ ନେବେ। ବାସ୍ତବରେ ବାନରମାନଙ୍କର, ମାଙ୍କଡ଼ମାନଙ୍କର କୌଣସି ଆବଶ୍ୟକତା ନାହିଁ। ଆଉ ଟିକେ ଆଗରେ ସୁନ୍ଦରକାଣ୍ଡରେ କୁହାଯାଇଛି, ପ୍ରଭୁ ଶାଖା ମୃଗ କେ ବଡ଼ି ମନୁଷାଇ, ଶାଖା ତେ ଶାଖା ପର ଯାଇ, ନାଗି ସିନ୍ଧୁ ହାଟକ ପର ଯାରା, ନିଶିଚର ଗଣବଧି ବିପିନ ଉଜାରା। କୋଉଠି ସୁନ୍ଦରକାଣ୍ଡର କଥାବସ୍ତୁ ଭିତରେ, ରାମାୟଣ ଭିତରେ କୋଉଠି ହନୁମାନଜୀ ମହାରାଜ ଏତେ ଶକ୍ତିଶାଳୀ ପୁରୁଷ ହେଇ ମଧ୍ୟ କୋଉଠି ମୁଁ ବୋଲି କହିନାହାନ୍ତି। ଜାମ୍ବବାନ କହୁଛନ୍ତି ତୁମର କିଛି କରିବାର ନାହିଁ।
ଏତନା କରହୁଁ ତାତ ତୁମ ଯାଇ, ସୀତାଇ ଦେଖି କହୁ ସୁଧିଆଇ। ସୀତାଙ୍କୁ ଦେଖି କେବଳ ସମ୍ବାଦ ଦିଅ, କେବଳ ଖବର ଦିଅ। ସେ ଖବର ପାଇଲା ପରେ ପ୍ରଭୁ ଯାହା କରିବା କଥା କରିବେ। କପି ସେନ ସଙ୍ଗ ସଂଘାରି ନିଶିଚର ରାମ ସୀତାହି ଆନି ହେ ତ୍ରୈ ଲୋକ ପାବନ ସୁଯଶୁ ସୁର ମୁନି ନାରଦା ଦିବଖାନିଏ।
श्री रामचंद्र कृपालु भज मन हरण भव भय दारुणं नवकञ्ज लोचन कञ्ज मुख कर कञ्ज पद कञ्जारुणम्।
बोल सियावर रामचंद्र की, बोल पवन सुत हनुमान की, बोल उमापति महादेव की, बोल वृंदावन बिहारी लाल की, बोल नीलाद्रि बिहारी जगन्नाथ स्वामी की, बलभद्र स्वामी की, सुभद्रा माता की।
जय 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 जय।
जो सुनत गावत कहत समुझत परम पद नर पावई। रघुवीर पद पाथोज मधुकर दास तुलसी गावई।
श्री रामचंद्र कृपालु भज मन हरण भव भय दारुणं नवकञ्ज लोचन कञ्ज मुख कर कञ्ज पद कञ्जारुणम्।
श्री रामचंद्र कृपालु भजु मन हरन भव भय दारुणम। नवकंज लोचन कंज मुख कर कंज पद कंजारुणम।
श्री रामचंद्र कृपालु भज मन हरण भव भय दारुणं नवकञ्ज लोचन कञ्ज मुख कर कञ्ज पद कञ्जारुणम्।
କପି ସେନ ସଙ୍ଗ ସଂହାରେ ନିଶିଚର ରାମ ସୀତା ହି ଆନିହେ ତ୍ରୈଲୋକ ପାବନ ସୁଯଶୁ ସୁରମୁନି ନାରଦାଦି ବଖାନିଏ। ଜାମ୍ବବାନ କହୁଛନ୍ତି, ହନୁମାନଜୀ ମହାରାଜ, ତୁମର କିଛି କରିବା ଦରକାର ନାହିଁ। କପିସେନ ସଙ୍ଗ ସଂହାରେ ନିଶିଚର, କପିମାନଙ୍କୁ ସାଙ୍ଗରେ ନେଇ ରଘୁନାଥ ରାମଚନ୍ଦ୍ର ରାକ୍ଷସ ବଳକୁ ନିଧନ କରି, ରାକ୍ଷସ ଶକ୍ତିକୁ ନିପାତ କରି ସୀତାମାତାଙ୍କୁ ଉଦ୍ଧାର କରିକି ଆଣିବେ। ତ୍ରୈଲୋକ ପାବନ ସୁଯଶୁ ସୁରମୁନି ନାରଦାଦି ବଖାନିଏ। ଏ କଥା ପ୍ରତ୍ୟେକ ଶାସ୍ତ୍ରରେ ବଖାଣ କରାଯାଇଛି। ରାମାୟଣ ଯେତେ ଥର ଆଗକୁ ଗଲେ ସେ କଥା ମୁଁ ଆପଣମାନଙ୍କୁ କହିବି। ସୁନ୍ଦରକାଣ୍ଡ କଥାବସ୍ତୁ ଶିକ୍ଷା ଦିଏ, ସୁନହି ଗାବହି ଅନୁମୋଦନ କରଇ ତେ ଗୋପଦୈବ ଭବନିଧି ତରଇ। ଯିଏ ସୁନ୍ଦରକାଣ୍ଡ କଥାବସ୍ତୁକୁ ଶୁଣେ, ଯିଏ ସୁନ୍ଦରକାଣ୍ଡ କଥାବସ୍ତୁକୁ କହେ, ଯିଏ ସୁନ୍ଦରକାଣ୍ଡ କଥାବସ୍ତୁର ଆୟୋଜନ କରେ, ସେ ତିନି ଜଣ ଯାକ ଗୋରୁଖୁରା ଭଳି ସଂସାର ସାଗରରୁ ପାର କରନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ।
जय।
ରାମଚରିତ ମାନସରେ ତୁଳସୀ ଦାସଜୀ କହୁଛନ୍ତି, ଯୋ ସୁନତ ଗାବତ କହତ ସମୁଝତ ପରମ ପଦ ନର ପାବଇ। ପରମ ପଦ ପାଇଁ, ଯେଉଁ ମୋକ୍ଷ ପାଇଁ, ଯେଉଁ ନିର୍ବାଣ ପାଇଁ ମନୁଷ୍ୟ ପ୍ରୟାସ କରୁଛି, କର୍ମ କରୁଛି, ପ୍ରଭୁ କେମିତି ମୋତେ ଏ ସଂସାର ଭବସାଗର ପାରାବାରରୁ କେମିତି ମୁକ୍ତି ପାଇବି। ଯଦି ରେ ମୂଢ଼ ମନ ଏ ସଂସାର ସାଗରକୁ ପାରି କରିବାକୁ ଚାହୁଁଛୁ, ତାହେଲେ ରଘୁନାଥ ରାମଚନ୍ଦ୍ରଙ୍କ ପାଦରେ ସମର୍ପିତ ହେବା ଦରକାର। ରଘୁବୀର ପଦ ପାଥୋଜ ମଧୁକର ଦାସ ତୁଳସୀ ଗାବଇ। ରଘୁନାଥ ରାମଚନ୍ଦ୍ରଙ୍କର ପାଦ ରଜ କଣାରୁ ଝରୁଥିବା ଅମୃତକୁ ଯେ ପାନ କରେ, ସିଏ ଇଏ ଭବସାଗରକୁ ନିଶ୍ଚିତ ଭାବରେ ପାର ହୋଇପାରିବ। ଭବ ଭେଷଜ ରଘୁନାଥ ଯଶୁ ସୁନହି ଯେ ନର ଗାବହି, ତିନ୍ନ କର ସକଲ ମନୋରଥ ସିଦ୍ଧ କରଇ ତ୍ରିଶିରାରୀ। ଶ୍ରୀ
श्री रामचंद्र कृपालु भज मन हरण भव भय दारुणं नवकञ्ज लोचन कञ्ज मुख कर कञ्ज पद कञ्जारुणम्।
ନୀଲୋତ୍ପଲତନ ଶ୍ୟାମ କାମ କୋଟି ଶୋଭା ଅଧିକ ଶୁନିହ ତାସୋ ଗୁଣ ଗ୍ରାମ ଯାସୁ ନାମ ଖଗବାଧିକ।
ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣಂ ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ।
ଶିର ମୁକୁଟ କୁଣ୍ଡଲ ତିଲକ ଚାରୁ ଦାରୁ ଅଙ୍ଗ ବିଭୂଷଣମ୍ ଆଜାନୁଭୁଜ ଶର ଚାପଧର ସଂଗ୍ରାମ ଜିତ ଖର ଦୂଷଣମ୍।
ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣಂ ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ।
ଇତି ବଦତି ତୁଳସୀଦାସ ଶଙ୍କର ଶେଷ ମୁନି ମନରଞ୍ଜନମ୍ ମମ ହୃଦୟ କଞ୍ଜ ନିବାସ କୁରୁ କାମାଦି ଖଲ ଦଲ ଗଞ୍ଜନମ୍।
ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣಂ ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ।
ଭବ ଭେଷଜ ରଘୁନାଥ ଯଶୁ ସୁନହି ଯେ ନର ଅରୁ ନାରୀ। ଭବସାଗରର ଭେଷଜ ମାନେ ମେଡିସିନ, ଔଷଧ। ଯେ ଭବସାଗରରେ ଲିପ୍ତ ହେଇଥିବା, ଭବସାଗରରେ ଅବଗାହନ କରୁଥିବା, ଭବସାଗରରେ ବୁଡ଼ି ରହିଥିବା ଏ ପାଷାଣ୍ଡ କଷ୍ଟ ପାଉଥିବା ନରମାନଙ୍କୁ ଯଦି ଇଏ ସଂସାର ସାଗରରୁ, ଭବସାଗରରୁ ପାରି ହେବାକୁ ଚାହାନ୍ତି, ଦୁଃଖ କଷ୍ଟରୁ ମୁକ୍ତି ପାଇବାକୁ ଚାହାନ୍ତି, ତାର ଗୋଟିଏ ମାତ୍ର ମହୌଷଧି, ଗୋଟିଏ ମାତ୍ର ଭେଷଜ, ଗୋଟିଏ ମାତ୍ର ଔଷଧ, ଗୋଟିଏ ମାତ୍ର ମେଡ଼ିସିନ କ'ଣ? ଯଶୁ, ରଘୁନାଥ ରାମଚନ୍ଦ୍ରଙ୍କ ଯଶକୁ ଯେଉଁ ନର ଆଉ ନାରୀ ସଜ୍ଜନ ମଣ୍ଡଳୀ କର୍ଣ୍ଣରେ ଶ୍ରବଣ କରନ୍ତି, ତାଙ୍କ ଭିତରେ ଥିବା ସମସ୍ତ ପାପ କ୍ଲେଶ କଷ୍ଟ ଦୂରୀଭୂତ ହୁଏ। ନୀଲୋତ୍ପଲତନ ଶ୍ୟାମ କାମ କୋଟି ସେବା ଅଧିକ ଶୂନ୍ୟତା ସୁଗୁଣ ଗ୍ରାମ ଯା ସୁନାମ ଖଗବାଧିକ। ଯେଉଁ ରଘୁନାଥ ରାମଚନ୍ଦ୍ରଙ୍କ ନାମ ଇଏ ସଂସାର ସମସ୍ତ ପାପକୁ ଦହନ କରିପାରେ, ଖଣ୍ଡନ କରିପାରେ, ସମସ୍ତ ବିଘ୍ନକୁ ପ୍ରତିହତ କରିପାରେ, ସେଇ ରଘୁନାଥ ରାମଚନ୍ଦ୍ର ସଂସାର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ଇଷ୍ଟ ଖଣ୍ଡନ କରନ୍ତୁ। ଏ ପ୍ରକାର ପ୍ରାର୍ଥନା କରି ହନୁମାନଜୀ ମହାରାଜ ଲଙ୍କାଗଡ଼ ଉଦ୍ଦେଶ୍ୟରେ ଲମ୍ପ ପ୍ରଦାନ କରିବା ପାଇଁ ମହେନ୍ଦ୍ରଗିରି ପର୍ବତ ଉପରକୁ ଗଲେ। ଦ୍ୱିବିଧ ମହେନ୍ଦ୍ର ନୀଳ ନଳ ଅଙ୍ଗଦ ଗଦ ବିକଟ ଆସି ଦଧିମୁଖ କେହରି ନିଶଟ ସଠ ଜାମବନ୍ତ ବଲ ରାଶି। ମହେନ୍ଦ୍ରଗିରି ପର୍ବତ ଉପରେ ସମସ୍ତେ ବସିଛନ୍ତି। ସମସ୍ତଙ୍କ ପାଖରେ ହନୁମାନଜୀ ପ୍ରଣାମ କରୁଛନ୍ତି, ସମସ୍ତଙ୍କୁ ମଥାନତ କରି, ସମସ୍ତଙ୍କ ପାଖରେ ମଥାନତ କରି ପ୍ରଣାମ କରୁଛନ୍ତି। ଶାନ୍ତଂ ଶାଶ୍ୱତ ପ୍ରଣୟ ମନୋହଂ ନିର୍ବାଣಂ ଶାନ୍ତି ପ୍ରଦಂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷଂ ବେଦାନ୍ତ ବେଦ୍ୟଂ ବିଭୁಂ ରାମାଖ୍ୟଂ ଜଗଦୀଶ୍ୱରଂ ସୁରଗୁରୁ ମାୟା ମନୁଷ୍ୟଂ ହରି ବନ୍ଦେହଂ କରୁଣାକର ରଘୁବର ଭୂପାଳ ଚୂଡ଼ାମଣି। ଶାନ୍ତାକାରಂ ଶାନ୍ତଂ ଶାଶ୍ୱତ ପ୍ରଣୟମନଘଂ ନିର୍ବାଣଂ ଶାନ୍ତିପ୍ରଦମ। ଯିଏ ସର୍ବଦା ଶାନ୍ତ, ରଘୁନାଥ ରାମଚନ୍ଦ୍ର ଯିଏ ସର୍ବଦା ଶାନ୍ତ, ଶିଷ୍ଟ, ଧୀର, ସ୍ଥିର, ସେଇ ରଘୁନାଥ ରାମଚନ୍ଦ୍ର କୁ ହୃଦୟରେ ଧାରଣ କରି ହନୁମାନଜୀ ଇହ କହି ନାଇ ସବନି କହୁ ମାଥା। ତାପରେ କ'ଣ କରୁଛନ୍ତି ନା ସମସ୍ତଙ୍କ ପାଦ ପାଖକୁ ଯାଇ ପ୍ରଣାମ କରୁଛନ୍ତି। ହେ ଭାଇମାନେ, ହେ ବନ୍ଧୁମାନେ, ହେ ସଖାମାନେ, ମୋତେ ସମସ୍ତେ ଆଶୀର୍ବାଦ କର, ମୁଁ ଯେମିତି ସୀତାମାତାଙ୍କୁ ଦର୍ଶନ କରିକି ଆସେ। ହୋଇ କାଜ ମୋଇ ହରସ ବିଶେଷୀ। ଆପଣମାନେ ଦେଖିବେ ଯେକୌଣସି କାର୍ଯ୍ୟ କରିବାକୁ ଗଲାବେଳେ ମନରେ ଯଦି ସ୍ୱତଃ ଆନନ୍ଦ ଆସେ, ସ୍ୱତଃ ସୁଖ ଆସେ, ହର୍ଷ ଆସେ, ଜାଣିବେ ସେ କାର୍ଯ୍ୟରେ ଆପଣମାନେ କୃତକାର୍ଯ୍ୟ ହେବେ। ପରୀକ୍ଷାକୁ ଯାଉଛନ୍ତି, ମନଟା ଖରାପ ହେଇଗଲା, ପରୀକ୍ଷାରେ ଫେଲ୍। ଯଦି କାର୍ଯ୍ୟକୁ ଗଲାବେଳେ ମନରେ ହର୍ଷ ଆସୁଛି, ଆନନ୍ଦ ଆସୁଛି, ଉଦ୍ଦୀପନା ଆସୁଛି, ପ୍ରେମ ଆସୁଛି, ମନରେ ଉତ୍ସାହ ଆସୁଛି, ସେ କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ହନୁମାନଜୀ କହୁଛନ୍ତି, ହୋ ହି କାଜ ମୋଇ ହର୍ଷ ବିଶେଷୀ, ମୋତେ କାହିଁ ଭାରି ହର୍ଷ ଲାଗୁଛି, ମୋତେ କାହିଁ ଭାରି ଖୁସି ଲାଗୁଛି, ମୋତେ କାହିଁ ଭାରି ସୁଖ ଲାଗୁଛି, ମୋତେ କାହିଁ ଭାରି ଆନନ୍ଦ ଲାଗୁଛି। କାହିଁକି ଆନନ୍ଦ ଲାଗୁଛି? ମୋତେ ଲାଗୁଛି ନିଶ୍ଚୟ ମୋ ମାତା ସୀତା ପରାଭକ୍ତି, ଭକ୍ତି ସ୍ୱରୂପିଣୀ, ଶକ୍ତିମୟୀ, ଦୀପ୍ତିମୟୀ, ପ୍ରେମମୟୀ, ଜ୍ଞାନମୟୀ ଭଗବତୀ ମାତା ଜନକନନ୍ଦିନୀ ସୀତାଙ୍କୁ ଦର୍ଶନ କରି ଆସିବି। ଇଏ କହି ନାଇ ସବନି କହୁ ମାତା ଚଲେଉ ହରସିୟ ଧରି ରଘୁନାଥା। ରଘୁନାଥଙ୍କୁ ହୃଦୟ ଭିତରେ ଧାରଣ କରି ହନୁମାନଜୀ ରାମ ରାମ ଜୟ ରାମ ଜୟ ଶ୍ରୀରାମ କରି କୀର୍ତ୍ତନ କରିବାକୁ ଲାଗିଲେ। ମହେନ୍ଦ୍ରଗିରି ପର୍ବତ ଉପରେ ସମସ୍ତଙ୍କୁ ପ୍ରଣାମ କରି କ'ଣ କରୁଛନ୍ତି ନା, ବାର ବାର ରଘୁବୀର ସମ୍ଭାରି ତର କେଉ ପବନ ତନୟ ବଲ ଭାରି। ଯେତେବେଳେ ଯିବାକୁ ଜଣକୁ ହୁଏ, ମନରେ ଉତ୍ସାହ ଆସେ, ତା ମନରେ ଉନ୍ମାଦନା ଆସେ, ତରକି ଯାଆନ୍ତି। ସହଜେ ଜାତିରେ ମାଙ୍କଡ଼, ମାଙ୍କଡ଼ର ଗୁଣ ହେଉଛି ଟିକେ କ'ଣ ପାଇଲେ ଏକ ଡେଇଁ ପଡ଼ିବେ, ସେ ଡେଇଁ ପଡ଼ିବେ। ବାର ବାର ରଘୁବୀର ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ଡେଇଁ ପଡ଼ୁଛନ୍ତି। ବାର ବାର ରଘୁବୀର ସମ୍ଭାରି ତରକେଉ ପବନ ତନୟ ବଲ ଭାରି। ଆଉ ଯେଉଁ ମହେନ୍ଦ୍ରଗିରି ପର୍ବତ, ମହେନ୍ଦ୍ରଗିରି ପର୍ବତ ଭିତରେ କେତେ ଋଷି ମୁନି ରକ୍ଷଗଣ ବିଦ୍ୟାଧର ଚାରଣ ଏମାନେ ସମସ୍ତେ ମହେନ୍ଦ୍ରଗିରି ପର୍ବତରେ ବାସ କରିଛନ୍ତି। ହନୁମାନ ଯେତେବେଳେ ମହେନ୍ଦ୍ରଗିରି ପର୍ବତରେ ଏମିତି କୁଦିଲେ, ମହେନ୍ଦ୍ରଗିରି ପର୍ବତ ଥରିବାକୁ ଲାଗିଲା, ହଲିବାକୁ ଲାଗିଲା। ଆରେ କ'ଣ ଗୋଟେ ବିଡ଼ମ୍ବନା ହେଇଛି, ଇଏ ପର୍ବତ ହଲୁଛି କାହିଁକି? ଜଣକୁ ଲମ୍ପ ପ୍ରଦାନ କରିବାକୁ ହେଲେ, ଜଣକୁ ଡେଇଁବାକୁ ହେଲେ, ଜମ୍ପ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଗୋଟେ ପାଦକୁ ରଖିବ, ଆର ପାଦକୁ ଆଗକୁ ନେବ, ଅର୍ଥାତ୍ ଗୋଟେ ପାଦକୁ ଦବିଲେ ତଳକୁ ଆଗକୁ ଡେଇଁବେ। ତ ଯେହିଗିରି ଚରଣ ଦେଇ ହନୁମନ୍ତା ଚଲେଉ ସୋ ଗା ପାତାଲ ତୁରନ୍ତା। ବୋଲ ସିଆବର ରାମଚନ୍ଦ୍ର କି ଜୟ।
ଜୟ।
ଯୋଉ ପର୍ବତ ଉପରେ ହନୁମାନଜୀ ପାଦ ରଖିକିରି ଲମ୍ପ ପ୍ରଦାନ କଲେ, ସେ ପର୍ବତଟା ପାତାଳକୁ ସାଙ୍ଗେ ସାଙ୍ଗେ ଚାଲିଗଲା। ଅର୍ଥାତ୍ ମହେନ୍ଦ୍ରଗିରି ପର୍ବତଟା ପାତାଳକୁ ଚାଲିଗଲା। ଯେତେବେଳେ ପାତାଳକୁ ଚାଲିଗଲା, ହନୁମାନଜୀ ସେଇ ଯେଉଁ ବେଗରେ ପାତାଳକୁ ମହେନ୍ଦ୍ରଗିରି ପର୍ବତ ଯାଇଛି, ସେଇ ବେଗରେ ହନୁମାନଜୀ ଉଡ଼ି ଯାଉଛନ୍ତି। ଯେଉଁ ପର୍ବତରେ ଥିବା ଗଛ, ବୃକ୍ଷ, ଡାଳ, ପଶୁ ପକ୍ଷୀ ଏମାନେ ସବୁ ତାଙ୍କ ପଛରେ ମଧ୍ୟ ଉଡ଼ିବାକୁ ଲାଗିଲେ। ଯେମିତି ହନୁମାନଜୀ ଯାଉଛନ୍ତି ଆଉ ଦେବତାମାନେ ପୁଷ୍ପ ବର୍ଷଣ କରୁଛନ୍ତି, ସେମିତି ଅନୁମାନ ହେଉଛି। ଏ କଥାକୁ କିନ୍ତୁ ତୁଳସୀ ଦାସଜୀ ଭିନ୍ନ ଅର୍ଥରେ ଲେଖିଛନ୍ତି। ଆପଣମାନଙ୍କୁ ଗୋଟିଏ କଥା ଅଧମ କହିବାକୁ ଚାହେଁ, ପ୍ରତ୍ୟେକ କଥାରେ, ରାମାୟଣର କଥାରେ, ଭାଗବତ କଥାରେ ଆପଣ ତିନି ରକମ କଥା ପାଇବେ। ଗୋଟେ ଆଧ୍ୟାତ୍ମିକ, ଗୋଟେ ଆଧିଭୌତିକ, ଗୋଟେ ଆଧିଦୈବିକ। ଆଧ୍ୟାତ୍ମିକ କଥା ସମସ୍ତେ ବିଚାର କରିବେ, ଆଧିଭୌତିକ ଭୌତିକ ସଂସାର କଥା, ଆଧିଦୈବିକ ଭଗବତ କୃପାର କଥା, ଆନନ୍ଦର କଥା, ଭଗବତ କୃପା କେମିତି ପ୍ରାପ୍ତି ହୁଏ ତାର କଥା। ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ଶାସ୍ତ୍ରର, ବିଶେଷ କରି ଶ୍ରୀରାମଚରିତ ମାନସ ତୁଳସୀ ଦାସଜୀ କ'ଣ କରିଛନ୍ତି, ପ୍ରତ୍ୟେକ କଥାରେ ଗୋଟିଏ ତାତ୍ତ୍ୱିକ କଥା ରଖିଛନ୍ତି, ଗୋଟେ ବାହ୍ୟ କଥା ରଖିଛନ୍ତି। ତ ତାତ୍ତ୍ୱିକ କଥାକୁ ପୁଣି ଆମେ ଆସନ୍ତାକାଲି ଆଲୋଚନା କରିବା। ବୋଲ ସିଆବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ, ବୋଲ ଉମାପତି ମହାଦେବ କି ଜୟ।
ଜୟ। ଜୟ।
ଜୟ ରାଧା ମାଧବ କୁଞ୍ଜ ବିହାରୀ
ତବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ,
ରାଧା ମାଧବ ଜୟ ଜୟ ଗୋପୀ ଜନ ବଲ୍ଲଭ
ଜୟ ଗୋପୀ ଜନ ବଲ୍ଲଭ,
ଜୟ ଗିରିବରଧାରୀ
ଜୟ କୁଞ୍ଜ ବିହାରୀ, ଜୟ
ରାଧା ମାଧବ ଜୟ
ଜୟ କୁଞ୍ଜ